राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिनी। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 214ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁ, ଆଜି 258ତମ ଦୋହାରୁ ଆରମ୍ଭ କରିବା। ନା ଭରତ ବିନୟ ସାଦର ସୁନିୟ କରିୟୁ ବିଚାରୁ ବହୋରି, କରବ ସାଧୁ ମତ ଲୋକ ମତ ନୃପନୟ ନିଗମ ନିଚାରି। ତେଣୁ ଆପଣ ଭରତଙ୍କ ବିନୀତ ଆଦର ପୂର୍ବକ ଶୁଣନ୍ତୁ, ତାହା ବିଚାର କରନ୍ତୁ, ତାପରେ ସାଧୁ ମତ, ଲୋକମତ, ରାଜନୀତି, ବେଦର ସିଦ୍ଧାନ୍ତ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଭରତଲାଲ ବାରମ୍ବାର ଅନୁରୋଧ କରୁଛନ୍ତି, ଗୁରୁଦେବ, ଆପଣ ଯାହା କହୁଛନ୍ତି ସେ ପ୍ରସ୍ତାବରେ ମୁଁ ରାଜି। କଣ ନା ଶତ୍ରୁଘ୍ନ ଭରତ ବନରେ ରହିବେ, ଭଗବାନ ଶ୍ରୀରାମ, ଜାନକୀ, ଲକ୍ଷ୍ମଣ ଅଯୋଧ୍ୟାକୁ ଫେରିଯିବେ। ତ ଭରତଲାଲ ଏଇ କଥାକୁ ବାରମ୍ବାର କହୁଛନ୍ତି, ଗୁରୁଦେବ, ଏହା ହିଁ ସିଦ୍ଧାନ୍ତ କରନ୍ତୁ, ମୁଁ ବନରେ ରହିବି, 14 ବର୍ଷ ବନବାସ ମୁଁ କାଟିବି, କିନ୍ତୁ ମୋ ପ୍ରଭୁ ଅଯୋଧ୍ୟାକୁ ଫେରିଯାଆନ୍ତୁ। ନାଗୁର ଅନୁରାଗ ଭରତ ପର ଦେଖି, ରାମ ହୃଦୟ ଆନନ୍ଦ ବିଶେଷ। ଭରତ ଧର୍ମ ଧୁରନ୍ଧର ଜାନି, ନିଜ ସେବକ ତନ ମାନସ ବାଣୀ। ଭରତଙ୍କ ଉପରେ ଗୁରୁଙ୍କର ସ୍ନେହ ଦେଖି ଶ୍ରୀରାମ ମନରେ ଅପାର ଆନନ୍ଦ ଜାତ ହେଲା। ଭରତଙ୍କ ଏଭଳି ଭାବରେ ଭାତୃପ୍ରେମ ଦେଖି ଗୁରୁ ବଶିଷ୍ଠ ମଧ୍ୟ କାତର ହେଇଗଲେ ଏବଂ ସିଏ ମଧ୍ୟ ରୋମାଞ୍ଚିତ ହେଇଗଲେ ଯେ କଣ କରିବି, ଏତେ ଭରତ ମହାରାଜ ଏତେ ପ୍ରେମ, ଏ ପ୍ରେମରେ ମୁଁ ମଧ୍ୟ ଭାସି ଯାଉଛି, ଯେମିତି ଗଙ୍ଗାରେ ସମସ୍ତେ ପ୍ରଭାବିତ ହୁଅନ୍ତି, ତ ଆଜି ଭରତଙ୍କ ପ୍ରେମରେ ଗୁରୁ ବଶିଷ୍ଠ ମଧ୍ୟ ଭାସି ଯାଉଛନ୍ତି। ଏବଂ ତାପରେ ସାଧୁ ମତ ଏବଂ ଭରତକୁ ଧର୍ମ ଧୁରନ୍ଧର କହି ମନ ବଚନ କର୍ମେ ନିଜର ସେବକ ବୋଲି ଜାଣି ପ୍ରଭୁ ଆନନ୍ଦିତ କଲେ। ଭରତ ଭଳି ମୋ ଭାଇ ସଂସାରରେ କେହି ନାହିଁ। ତେଣୁ ଭରତ ହେଉଛି ଧର୍ମ ଧୁରନ୍ଧର ଏବଂ ମନ ବଚନ କର୍ମରେ ନିଜକୁ ସେବକ ବୋଲି ଭାବି ପରିଚୟ ଦେଉଛନ୍ତି ଭରତଲାଲ ମହାରାଜ। ଯେପରି ଭରତ ଏଭଳି ଭାବରେ କହୁଛନ୍ତି, ପ୍ରଭୁ ପାଖରେ ଛିଡ଼ା ହେଇ ହସୁଛନ୍ତି। ନ ବୋଲେ ଗୁର ଆୟୁଷ ଅନୁକୂଲା, ବଚନ ମଞ୍ଜୁ ମୃଦୁ ମଙ୍ଗଲ ମୂଲା। ନାଥ ସପତ ପିତୁ ଚରଣ ତୁହାଇ, ଭୟଉ ନ ଭୁବନ ଭରତ ସମ ଭାଇ। ଶ୍ରୀରାମ ଗୁରୁଙ୍କ ଆଜ୍ଞା ଅନୁକୂଳ ମନୋହର କୋମଳ କଲ୍ୟାଣମୂଳକ ବଚନ କହିଲେ, ହେ ନାଥ, ଆପଣ ରାଣ ପକାଇ ପିତାଙ୍କ ଚରଣର ଦ୍ୱାହି ଦେଇ ମୁଁ ସତ୍ୟ କହୁଛି, ସମଗ୍ର ବିଶ୍ୱରେ ଭରତ ସମାନ ଭାଇ ମୋର ଜନ୍ମ କେହି ହେଇନାହିଁ, କି ହେବେ ନାହିଁ, କି ଆଗକୁ କେହି ଆସନ୍ତା ହେଇପାରିବେ ନାହିଁ। କିଏ କହୁଛନ୍ତି ନା ଭଗବାନ ଶ୍ରୀରାମ କହୁଛନ୍ତି। କଣ କହୁଛନ୍ତି? କେଡ଼େ ବଡ଼ କଥା କହୁଛନ୍ତି। କହୁଛନ୍ତି ଗୁରୁଙ୍କ ଆଜ୍ଞା ଅନୁକୂଳ ମନୋହର।
ଏବଂ କହୁଛନ୍ତି, ହେ ନାଥ, ମୁଁ ରାଣ ଖାଇ କହୁଛି, ପିତା ଦଶରଥଙ୍କ ଦ୍ୱାହି ଦେଇ କହୁଛି, କଣ ନା ଭରତଙ୍କ ପରି ଭାଇ ଏ ସଂସାର କେବେ ଜନ୍ମ ହେଇଥିଲା ନା ହବ ନା କେ ହେଇଛି, ଆଗକୁ କେବେ ଏଭଳି ଭାଇ ସଂସାର ଜନ୍ମ ହେବେ ନାହିଁ। ଭରତ ଭଗବାନ କଣ କହୁଛନ୍ତି? ନା ଯୋ ଗୁର ପଦ ଅମ୍ବୁଜ ଅନୁରାଗୀ, ते ଲୋକହୁ ବେଦଉ ବଡ଼ ଭାଗୀ। ରାଉର ଯା ପର ଅସ ଅନୁରାଗୁ, କୋ କହି सकई ଭରତ କର ଭାଗୁ। କହୁଛନ୍ତି, ଯେଉଁମାନେ ଗୁରୁଙ୍କ ଚରଣ କମଳ ଅନୁରାଗୀ, ସେମାନେ ଲୌକିକ ପରମାର୍ଥିକ ଉଭୟ ଦୃଷ୍ଟିରୁ ଭାଗ୍ୟବାନ। କହୁଛନ୍ତି, ଯେଉଁମାନେ ଗୁରୁଙ୍କ ଚରଣରେ ଆଶ୍ରିତ, ସେମାନେ ଲୌକିକ, ପରମାର୍ଥିକ ଏବଂ ପୁଣି ସବୁ ଦୃଷ୍ଟିରୁ ଭାଗ୍ୟବାନ ଅଟନ୍ତି। ପୁଣି ଯାହାଙ୍କ ଉପରେ ଆପଣଙ୍କ ପରି ଗୁରୁଙ୍କର ସ୍ନେହ ରହିଛି, ସେଇ ଭରତ ଭାଗ୍ୟ କଥା ବା କିଏ କଣ କହିବ? ଯେଉଁ ଭରତଙ୍କ ଉପରେ ଗୁରୁ ସମ୍ପୂର୍ଣ୍ଣ ଭାବରେ କୃପା କରୁଛନ୍ତି, ସେ ଭରତଙ୍କର ଭାଗ୍ୟ ଏବଂ ସେ ଭରତଙ୍କ ଜୀବନର ଲକ୍ଷ୍ୟ ତାକୁ କିଏ ବା କହିପାରିବ? ନା ଲଖି ଲଘୁ ଲଖି ଲଘୁ ବନ୍ଧୁ ବୁଦ୍ଧି ସକୁଚାଇ, କରତ ବଦନ ପର ଭରତ ବଢ଼ାଇ। ଭରତୁ କହଇ ସୋଇ କିଏ ଭଲାଇ, ଅସ କହି ରାମ ରହେ ଅରଗାଇ। କହୁଛନ୍ତି, ସେ ମୋ ସାନ ଭାଇ ହୋଇଥିବାରୁ ମୁଁ ମୁହଁରେ ତାପରେ ପ୍ରଶଂସା କରିବାକୁ ସଙ୍କୋଚ ବୋଧ କରୁଛି। ଭଗବାନ କହୁଛନ୍ତି, ସେ ମୋ ସାନ ଭାଇ ହେଇଥିବାରୁ ତା ମୁହଁରେ ମୁଁ ତାର ପ୍ରଶଂସା କରିବାକୁ ସଙ୍କୋଚ କଣ କରୁଛି, ମନେ କରୁଛି। ତଥାପି ମୁଁ ନିଶ୍ଚୟ ଏ କଥା କହିବି ଯେ ଭରତ ଯାହା କହିବ, ଯାହା କଲେ ମଙ୍ଗଳ ହବ। ଏପରି କହି ଶ୍ରୀରାମ ନୀରବ ହେଇଗଲେ କି ମୁଁ ଯାହା କରି କହୁଛି, ଭରତ ଯାହା କହିବ, ଯାହା କରିବ, ନିଶ୍ଚିତ ଭାବରେ ସମାଜର, ଦେଶର, ରାଷ୍ଟ୍ରର ମଙ୍ଗଳ ହବ, ଇଏ ମୋର ଦୃଢ଼ ବିଶ୍ୱାସ କହି ଭଗବାନ କଣ କଲେ? ବସି ପଡ଼ିଲେ। ନ ତବ ମୁନି ବୋଲେ ଭରତ ସନ, ସବ ସଂକୋଚ ତଜି ଜାତମ। କୃପା ସିନ୍ଧୁ ପ୍ରିୟ ବନ୍ଧୁ ସନ, କହ ହୃଦୟ କହି ବାତମ। ଏହା ଶୁଣି ମୁନିବର ଭରତଙ୍କୁ କହିଲେ, ବତ୍ସ, ସବୁ ସଙ୍କୋଚ ତ୍ୟାଗ କରି ତୁମର ପ୍ରିୟ କୃପାସିନ୍ଧୁ ଭାଇକୁ ନିଜ ମନ କଥା ଖୋଲି କହିଦିଅ। ଗୁରୁଦେବ କହିଲେ, ହେ ଭରତ, ଆଉ ମନରେ ସଙ୍କୋଚ କର ନାହିଁ। ତୁମର ପ୍ରିୟ ଭାଇକୁ ତୁମ ଭିତରେ ଯାହା ଅଛି ମନରେ, ଆଜି ସମସ୍ତ ସଙ୍କୋଚକୁ ଦୂର କରି ପ୍ରକାଶ କରିଦିଅ। ନିଶ୍ଚିତ ଭାବରେ ଭଗବାନ ତୁମ କଥା ଶୁଣିବେ। କାହିଁକି ତୁମ ସମାନ ଭାଇ ସଂସାରରେ ନାହିଁ ବୋଲି ଭଗବାନ କହିସାରିଲେଣି। ତେଣୁ ଭରତ ହେଉଛି ଭଗବାନଙ୍କର ସବୁଠୁ ପ୍ୟାରା। ନ ସୁନି ମୁନି ବଚନ ରାମ ରୁଖ ପାଇ, ଗୁର ସାହିବ ଅନୁକୂଲ ଘାଇ। ଲଖି ଅପନେ ଶିର ସବୁ ଚରୁ ଭାରୁ, କହି ନ सकही କଛୁ କରହି ବିଚାରୁ। ଏବଂ ମୁନିଙ୍କ ବଚନ ଶୁଣି ଶ୍ରୀରାମ ଅଭିପ୍ରାୟ ଜାଣି ଭରତ ବୁଝିଗଲେ, ଗୁରୁ ତଥା ପ୍ରଭୁ ଉଭୟ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଅନୁକୂଳ। ପ୍ରଭୁ ତ ଅନୁକୂଳ, ଗୁରୁ ବି ଅନୁକୂଳ। ତେଣୁ ଭରତ ବୁଝିଗଲେ, ଯାହାଙ୍କର ଗୁରୁ କୃପା ଏବଂ ଭଗବତ କୃପା ଅଛି, ତାର କାହାକୁ ବା ସଂଶୟ କଣ ବା ମନରେ ଡର ଅଛି? କିନ୍ତୁ ତା ସହିତ ଏହା ବି ଅନୁଭବ କଲେ ଯେ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଛାଡ଼ି ଦିଆଯାଉଛି। ତେଣୁ ଭରତ ହଠାତ୍ କିଛି କହିପାରିଲେ ନାହିଁ। ସେ ଚିନ୍ତା କରିବାକୁ ଲାଗିଲେ, କହିଲେ ସବୁ ଦାୟିତ୍ୱ ମୋ ଉପରେ ଦିଆହେଲା, ଭରତ ଯାହା କହିବେ ଠିକ, ଭରତ ଯାହା କହିବେ ଫାଇନାଲ, ଭରତ ଯାହା କହିବେ ସେଇଟା ହିଁ ସିଦ୍ଧାନ୍ତ ରୂପରେ ଗ୍ରହଣ କରାଯିବ। ତେଣୁ ଭରତ ଟିକେ ବିବ୍ରତ ହେଇଗଲେ। ତେଣୁ ଚିନ୍ତା କରୁଛନ୍ତି କଣ କହିଲେ ଠିକ ହେବ। ନା ପୁଲକି ଶରୀର ସବୁ ଭये ଢାଡ଼େ, ନୀରଜ ନୟନ ନେହ ଜଲ ବାଡ଼େ। କହବ ମୋର ମୁନିନାଥ ନିବାହ, ଏହିତେ ଅଧିକ କଉ ମେ କାହ। ତାଙ୍କର ସମଗ୍ର ଶରୀର ପୁଲକିତ ହୋଇଲା। ସଭାରେ ଦଣ୍ଡାୟମାନ ହେଲେ। ତାଙ୍କର କମଳ ନୟନରେ ପ୍ରେମାଶ୍ରୁର ବନ୍ୟା ଆସିଗଲା। ସେ କହିଲେ, ମୋ କହିବା କଥା ତ ମୁନିନାଥ କହିଦେଲେ, ମୁଁ ଆଉ ଅଧିକ ବା କଣ କହିବି? କଥା କହିପାରୁନାହାନ୍ତି ଭରତ ମହାରାଜ। ଏବଂ ତାଙ୍କର ଚକ୍ଷୁରେ ବନ୍ୟା ଆସିଗଲା, ପ୍ରେମର ବନ୍ୟା ଆସିଗଲା ଏବଂ କଣ୍ଠ ଅବରୋଧ ହେଇଗଲା, ଶରୀର ପୁଲକିତ ହେଇଗଲା। କହିଲେ, ମୁଁ କଣ କହିବି? ଏବଂ ମୁନିନାଥ ସବୁ କହିଦେଲେ, ଗୁରୁଦେବ ସବୁ କହିଦେଲେ, ମୁଁ ଆଉ ଅଧିକ କିଛି କହୁନି। मैं जानौ निज नाथ सुभाव, अपराधु पर को न काहु। मो पर कृपा सनेहु विशेषी, खेलत पुनि सन कबहु देखी।
ମୁଁ ମୋ ପ୍ରଭୁଙ୍କ ସ୍ୱଭାବ ଜାଣେ, ସେ ଅପରାଧୀ ପ୍ରତି କେବେ କ୍ରୋଧ କରନ୍ତି ନାହିଁ। ମୋ ପ୍ରତି ତାଙ୍କର ବିଶେଷ କୃପା ସ୍ନେହ ରହିଛି। ମୁଁ ଖେଳରେ ବି କେବେ ତାଙ୍କର କ୍ରୋଧ ଦେଖି ନାହିଁ। ଭରତଲାଲ କହୁଛନ୍ତି, ମୋ ପ୍ରଭୁ କେବେ କ୍ରୋଧ କରନ୍ତି ନାହିଁ, ପାପୀକୁ ମଧ୍ୟ କେବେ କ୍ରୋଧ କରନ୍ତି ନାହିଁ ଏବଂ ଦୁଷ୍ଟକୁ ମଧ୍ୟ ମୋ ପ୍ରଭୁ କ୍ଷମା କରନ୍ତି। ଏବଂ ମୁଁ ସାଙ୍ଗସାଥିରେ ଅନେକ ଖେଳ ଖେଳିଛି ତାଙ୍କ ସାଙ୍ଗେ, କେବେ ସେ ରାଗନ୍ତି ନାହିଁ। ନ ସିପୁସନ ते ପରିହରହୁ ନ ସଂଗୁ, କବହୁ ନ କିନ ମର ମନ ଭାଙ୍ଗୁ। ମେ ପ୍ରଭୁ କୃପା ରୀତି ଜିୟ ଯୋହି, ହାରହୁ ଖେଲ ଜିତହୁ ମୋହି। କହୁଛନ୍ତି, ପିଲାଦିନୁ ମୁଁ କେବେ ବି ତାଙ୍କ ସହିତ ଛାଡ଼ି ନାହିଁ କି ସେ ମୋ ଇଚ୍ଛା ବିରୁଦ୍ଧରେ କେବେ ବି କିଛି କରିନାହାନ୍ତି। ପ୍ରଭୁଙ୍କ ରୀତି ମୁଁ ଭଲ ରୂପେ ଦେଖିଛି, ଅନୁଭବ କରିଛି। ଯଦି ମୁଁ ଖେଳରେ ହାରିଯାଏ, ପ୍ରଭୁ ମୋତେ ଜାଣି ଶୁଣି ଜିତେଇ ନିଜେ ହାରିଯାଆନ୍ତି। ଏ କଥା ମୁଁ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଦେଖିଛି। ତେଣୁ ମୋ ପ୍ରଭୁ କେବେ କ୍ରୋଧୀ ନୁହନ୍ତି ଏବଂ ପାପିକି ମଧ୍ୟ ମୋ ପ୍ରଭୁ କ୍ଷମା କରନ୍ତି। ତେଣୁ ମୁଁ ପ୍ରଭୁଙ୍କର ସ୍ୱଭାବ ଜାଣିଛି। ପ୍ରଭୁ ହେଉଛନ୍ତି ମୋର ସର୍ବ ମଙ୍ଗଳମୟ। ନ ମହୁ ସନୟ ସଂକୋଚ ବସ, ସନମୁଖ କହି ନ ବଇନಂ। ଦରଶନ ତୃପିତ ଆଜୁ ଲଗି, ପ୍ରେମ ପିଆସେ ନୟନಂ। ମୁଁ ମଧ୍ୟ ଭକ୍ତି ସଙ୍କୋଚ ହେତୁ ତାଙ୍କ ମୁହଁ ଉପରେ କେବେ ପାଟି ଖୋଲି ନାହିଁ। ମୋର ପ୍ରେମ ପିପାସୁ ନୟନ କେବେ ପ୍ରଭୁଙ୍କ ଦର୍ଶନରୁ ତୃପ୍ତ ହେଇନାହିଁ। ତେଣୁ କେବେ ବି ମୁଁ କୌଣସି କଥାକୁ ସଙ୍କୋଚ କରି ତାଙ୍କ ମୁହଁ ଉପରେ ମୁଁ କେବେ କିଛି କୁହେ ନାହିଁ। କିନ୍ତୁ ଆଜିକାଲି କ'ଣ ହଉଛି? ଗୋଟେ ଭାଇ କହୁଛି, ମୁଁ ଭାଇ ଉପରେ କେବେ ଠିଆ ହେଇପାରେ ନା ଏବଂ ଭାଇ ସାମ୍ନାରେ କେବେ ମୁଁ କଥା କହିପାରେ ନାହିଁ। ଭାଇ କଥାକୁ ଟପିକି କେବେ ମୁଁ କିଛି ପଦେ କଥା ବି କହେନି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ଆଉ ସେ ରାମ ନାହାନ୍ତି କି ଭରତ ନାହାନ୍ତି। ଭାଇ ଭାଇ ଭିତରେ ସାମାନ୍ୟ ଆଙ୍ଗୁଳି ଇଞ୍ଚେ ଜାଗା ପାଇଁ ମଧ୍ୟ ହଣାକଟା ହେଉଛନ୍ତି, ପରିବାର ଧ୍ୱଂସ ହେଉଛନ୍ତି। ଆଉ ସେ ଭରତ ନାହିଁ, ଆଉ ସେ ରାମଚନ୍ଦ୍ର ମଧ୍ୟ ନାହାନ୍ତି। ତେଣୁ କହୁଛନ୍ତି, ମୋ ଭାଇ ସାମ୍ନାରେ ମୁଁ କେବେ କଥା କହିନି କି ତାଙ୍କର କଥା କୌଣସି କାଟିକି ଆଗକୁ ଯାଇନି କି ଭରତଲାଲ କହୁଛନ୍ତି। ନା ବିଧି ନ सकौ सई मोर दुलारा, नीच बीच जननी में सुपारा। यहु कहत मोई आजु न शोभा, अपना समुझ सातु सुजी को भाम। କହୁଛନ୍ତି, କିନ୍ତୁ ମୋ ପ୍ରତି ପ୍ରଭୁଙ୍କର ଯେଉଁ ସ୍ନେହ ରହିଛି, ବିଧାତା ତାହା ସହିପାରିଲେନି, ବ୍ରହ୍ମାଦେବ ତାହା ସହିପାରିଲେ ନାହିଁ। ତେଣୁ ସେଇଥିପାଇଁ ଜାଣି ଶୁଣି ବ୍ରହ୍ମାଦେବ କଣ କଲେ, ବିଧାତା ମୋତେ ମୋ ଭାଇଠାରୁ ଅଲଗା କରିଦେଲେ ଏବଂ ମୋ ହୀନମତି ମାଙ୍କ ମାଧ୍ୟମରେ ତାଙ୍କ ମୋ ଭିତରେ ବିଧାତା ବାଡ଼ ପକାଇଦେଲେ। ଏବଂ ଏହା କହିବା ପରେ ଆଜି ମୋ ପକ୍ଷରେ ଶୋଭା ପାଉନାହିଁ, କାରଣ ନିଜ ନିଜକୁ ସାଧୁ ବୋଲାଇ କେଲେ ହେଲେ କେହି କଣ ସାଧୁ ହେଇଯାଏ? କହୁଛନ୍ତି, ଦେଖ, ମୋ ପ୍ରତି ମୋ ପ୍ରଭୁଙ୍କର ଯେଉଁ ସ୍ନେହ ରହିଛି ତା ବିଧାତା ମଧ୍ୟ ସହିପାରିଲେ ନାହିଁ ଏବଂ କଣ କଲେ ନା ମୋ ମାକୁ ମାଧ୍ୟମ କରି ପ୍ରଭୁଙ୍କର ମୋତେ ରାମ ଦ୍ରୋହୀ ଭାବରେ ସାରା ସଂସାରରେ ମୋତେ ଦେଖେଇଦେଲେ। କିନ୍ତୁ ଆଜି ମୋ ପକ୍ଷରେ ଶୋଭା ପାଉନି, କାରଣ ନିଜକୁ ସାଧୁ ବୋଲାଇ କେହି କେବେ ସାଧୁ ହେଇଯାଏ ନାହିଁ। ସାଧୁର ସ୍ୱଭାବ ଦେଖିଲେ ସାଧୁ ବୋଲି କୁହାଯାଏ, ବେଶରୁ କାହାକୁ ସାଧୁ ବୋଲି ଜାଣି ହୁଏ ନାହିଁ। न मात मंदी में साधु सुचाली, उरस आनंद कोटि कुचाली। हरई के कोदय बाली सुआली, मुक्ता प्रसव की संबुज କାଲି। କହୁଛନ୍ତି, ମା ଖରାପ, ମୁଁ ସଦାଚାରୀ, ସାଧୁମାନେ ଏଇଭଳି ଭାବରେ ଭାବିବା କୋଟି ଦୁରାଚାର ସହିତ ସମାନ। କଣ କୋଦୁଅ କଣ୍ଡରେ କେବେ ଭଲ ଧାନ ଫଳିଲାଣି? କଣ କଳା ଶାମୁକା କେବେ ମୁକ୍ତା ପ୍ରସବ ଦେଲାଣି? ଭରତଲାଲ ନିଜକୁ ତୁଚ୍ଛ ମନେ କରୁଛନ୍ତି। କହୁଛନ୍ତି, ମୋ ମା ପାଇଁ ଆଜି ଏତକ ସବୁ କାମ ହେଲା। ମା ଖରାପ, ମୁଁ ସଦାଚାରୀ, ସାଧୁ ମାନେ ଏଭଳି ଭାବି ଭାବି କୋଟି ଦୁରାଚାର ସହିତ ସମାନ। ଯଦି ମୋ ମା ହଉଛନ୍ତି ଖରାପ ଏବଂ ମୁଁ ନିଜକୁ ସଦାଚାରୀ ଏବଂ ସାଧୁମାନେ ଏଭଳି ଭାବରେ ଭାବିବା କୋଟି ଦୁରାଚାରୀ ସହିତ ମଧ୍ୟ ସମାନ ହବ। ଉଦାହରଣ ଦଉଛନ୍ତି କଣ ନା ଦଉଛନ୍ତି, କୋଦୁଅ ଅଣ୍ଡକରେ କେବେ ଭଲ ଧାନ ଫଳେ ନା। ଯଦି ମା ମୋର ଠିକ ନାହିଁ, ତାହେଲେ ମୁଁ ସାଧୁ ହେଲି କେମିତି? ଯଦି ମା ମୋର ଅସାଧୁ, ତ ସେ ମାର ଗର୍ଭରୁ ମୁଁ ସାଧୁ ହେଇକି ଜନ୍ମ କେବେ କେମିତି ହେବି? କହୁଛନ୍ତି, କଳା ଶାମୁକ କଣ କେବେ ମୁକ୍ତା ପ୍ରସବ କଲାଣି? କଳା ଶାମୁକ ସବୁବେଳେ କଳା ହିଁ ପ୍ରସବ କରେ ଏବଂ ଧବଳ କେବେ ପ୍ରସବ କରେ ନାହିଁ।
ସେଇଭଳି ଭାବରେ ମୋ ମା ଯେହେତୁ କପଟ, ମୁଁ ମଧ୍ୟ ମାଠୁ ଜନ୍ମ ହେଇଥିବାରୁ ମୁଁ ମଧ୍ୟ କପଟ ଏବଂ ମୁଁ ମଧ୍ୟ ଅସାଧୁ, ଦୁରାଚାର। ଏଇଭଳି ଭାବରେ ଭରତଲାଲ ନିଜକୁ ତୁଚ୍ଛ ମନେ କରୁଛନ୍ତି। ନା ସପନହୁ ଦୋଷ କଲେସୁ ନ କୋହି, ମୋର ଅଭାଗ ଉଦିତ ଅବଗାହୁ। ବିନ ସମୁଝ ନିଜ ଅଘ ପରିପାକୁ, ଜାରିୟ ଯାୟ ଜନନୀ କହି କାକୁ। ଏଥିରେ ସ୍ୱପ୍ନରେ ବି କାହାର ତିଳେ ମାତ୍ର ଦୋଷ ନାହିଁ। ମୋ ଦୁର୍ଭାଗ୍ୟ ଗଭୀର ସାଗର, ଏସବୁ ମୋ ପାପର ପରିଣାମ ବୋଲି ଜାଣି ମୁଁ ମୋ ମାକୁ କଟୁ କଥା କହି ବୃଥାରେ ଦୁଃଖ ଦେଇଛି। ଭରତଲାଲ କହୁଛନ୍ତି କଣ ନା, ସ୍ୱପ୍ନରେ ମଧ୍ୟ ତିଳେ ମାତ୍ର ଦୋଷ ନାହିଁ ଏବଂ ମୁଁ ଦୁର୍ଭାଗ୍ୟ ଗଭୀର ସାଗର, ଏସବୁ ପାପର ପରିଣାମ ନ ଜାଣି ମୁଁ ବୃଥାଠାରେ ମୋ ମାକୁ ହିଁ ମୁଁ ଦୋଷୀ ସାବ୍ୟସ୍ତ କଲି। ଏ ସବୁ ନାଟର ସବୁ ଯେତକ ପାପ, ମୋ ପାପର ପରିଣାମ ମୁଁ ନିଜେ ହିଁ ଭୋଗୁଛି। ନା ହୃଦୟ ହେରି ହାରଉ ସବ ଓରା, ଏକ ହି ଭାତି ଭଲ ହି ଭଲ ମୋରା। ଗୁରୁ ଗୋସାଇ ସାହିବ ସିୟ ରାମ, ଲାଗତ ମୋହିନୀ ପରିଣାମ। କହୁଛନ୍ତି, ମୁଁ ମନେ ମନେ ସବୁଆଡ଼େ ବିଚାର କରି ହାରିଗଲି। ମୋ ହିତର କୌଣସି ଉପାୟ ମୁଁ ପାଇଲି ନାହିଁ। ଭରତର କହୁଛନ୍ତି, ମୁଁ ସବୁ ଦୃଷ୍ଟିରୁ ହାରିଗଲି। ମୋ ହିତ ପାଇଁ କେବଳ ଗୋଟେ ଉପାୟ ଦିଶୁଛି, ତାହା ହେଉଛି ଆମ ଗୁରୁ ହେଉଛନ୍ତି ସର୍ବସମର୍ଥ, ସୀତାରାମ ହେଉଛନ୍ତି ମୋର ପ୍ରଭୁ। ଏମାନେ ଥିବାରୁ ମୋତେ ଜଣାପଡ଼ୁଛି ଯାହା ହେବ ତାର ପରିଣାମ ହିତକର ହିଁ ହେବ। କହୁଛି, ମୁଁ ସବୁଆଡ଼ୁ ହିଁ ହାରିଗଲି। ମୋ ଗୁରୁଦେବ, ମୋ ପ୍ରଭୁ ଯାହା କିଛି କରିବେ ମୋର ମଙ୍ଗଳ ପାଇଁ ସାଧନ କରିବେ। ଭରତଲାଲ କଣ କଲେ? ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଯାଉଛନ୍ତି। ପ୍ରଭୁ, ମୁଁ ହେଉଛି ଦୁରାଚାରୀ, ମୁଁ କପଟ ମାର ଗର୍ଭରୁ ଜନ୍ମ ହେଇଛି, ତେଣୁ ମୋର କପଟ ସ୍ୱଭାବ ରହିବ ଏବଂ ମୋର ଦୁରାଚାର ରହିବ, ମୁଁ ପାପୀ। ଏଇଭଳି ଭାବରେ ନିଜକୁ ତୁଚ୍ଛ ବା ନିମ୍ନ ମନେ କରୁଛନ୍ତି ଏବଂ ସର୍ବଶେଷରେ କହୁଛନ୍ତି, ମୋ ଗୁରୁ ଏବଂ ମୋର ପ୍ରଭୁ ଶ୍ରୀରାମ ଯାହା ବି କିଛି କରିବେ ମୋର ମଙ୍ଗଳ ପାଇଁ କରିବେ। ତେଣୁ ଭରତଲାଲ କଣ କଲେ ନା, ପ୍ରଭୁଙ୍କ ଉପରେ ପୁଣି ଛାଡ଼ିଦେଲେ। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।